ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏଇଟା ସବୁ ଟିଚରମାନଙ୍କ ପାଇଁ, ଯେଉଁ ଡିଷ୍ଟ୍ରିକ୍ଟରେ ବାତ୍ୟା ହେବାକୁ ଯାଉଛି, 11 ଡିଷ୍ଟ୍ରିକ୍ଟ ଯାହାକୁ ୱାର୍ଣ୍ଣିଂ ଦିଆଯାଇଛି, ଅନ୍ୟ ଡିଷ୍ଟ୍ରିକ୍ଟ ବି ଅଛି। ତ କଟକ, ଯେଉଁ କେନ୍ଦ୍ରାପଡ଼ା ରହିଛି, ପୁରୀ ରହିଛି, ଖୋର୍ଦ୍ଧା ରହିଛି, ଗଞ୍ଜାମ ରହିଛି, ବାଲେଶ୍ୱର ରହିଛି, ଯାଜପୁର ରହିଛି, ଭଦ୍ରକ ରହିଛି। ଏସବୁ ଡିଷ୍ଟ୍ରିକ୍ଟର ଆଉ ବହୁତ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିପାରିବେ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଅଛି, ସେଇ ସେଇ ଡିଷ୍ଟ୍ରିକ୍ଟର ଟିଚର ଏବଂ ସେକେଣ୍ଡାରୀ, ଏଲିମେଣ୍ଟାରୀ ବୋଥ୍ ସ୍କୁଲ ଟିଚରମାନଙ୍କୁ ତାଙ୍କର ଅର୍ଡ଼ର ହେଇଯାଇଛି ଡିପିସି ଅଫିସରୁ, ସେମାନେ ପ୍ରେଜେଣ୍ଟ ରହିବେ ସ୍କୁଲରେ, ସବୁ teaching, non teaching staff present ରହିବେ ଆଉ କୋଅପରେସନ୍ କରିବେ ଯେଉଁ ମାନେ ରେସ୍କ୍ୟୁ ୱାର୍କରେ, ସ୍କୁଲର ସେଲ୍ଟର ଦେବେ ସ୍କୁଲ ବିଲ୍ଡିଂରେ ଗାଁ ଲୋକଙ୍କୁ। ଦେନ୍ ସେଠି ସେମାନଙ୍କୁ ଏମଡିଏମ୍ରେ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ସେଠି ଖାଦ୍ୟ ଦିଆଯିବ। ତ ସେଇଟା ଆସିସାରିଛି ଲେଟରଟି, ଅଫିସିଆଲ ଲେଟରଟି। 1ରୁ 6 ଯାକେ, 1 ତାରିଖରୁ 6 ତାରିଖ ଯାକେ ସେମାନେ ରହିବେ। ଆজ ତ 2 ତାରିଖ ହେଇଗଲାଣି। ତ ସେ ବିଷୟରେ ଆମେ ପୁରା ଲେଟର ସହିତ ଆଲୋଚନା କରିବା, ସେମିତି ଆଲୋଚନା କରିବାନି। ଆପଣଙ୍କୁ ମୁଁ ମିସଗାଇଡ଼ ବିଲକୁଲ କରିବିନି, ଆପଣଙ୍କୁ ପୁରା ପରଫେକ୍ଟ ଇନଫର୍ମେସନ୍ ଦେଉଛି। ଦେନ୍ ଆପଣ ଯଦି ଯିବେ ନ ଯିବେ ସେଇଟା ଡିଫରେଣ୍ଟ କଥା। ଆପଣ ଯାଇପାରନ୍ତି ନ ଯାଇପାରନ୍ତି, ଆପଣଙ୍କର ମାନେ କ'ଣ ରହିଛି, ହ୍ୟୁମାନିଟି କେତେ ରହିଛି, ସେଇଟା ମୁଁ ଆପଣଙ୍କୁ ଏଠି ଜଜ୍ ବିଲକୁଲ କରିବିନି। ତ ଆପଣ ସେଇଟା ନିଜ ଉପରେ ଛାଡ଼ିଦେଲି ମୁଁ ଏଇଟା ଆପଣଙ୍କୁ। କିନ୍ତୁ ଏଇଟା ଅଫିସିଆଲି ଅର୍ଡ଼ର ହେଇଛି ଆପଣଙ୍କୁ, ସେଥିପାଇଁ ଇନଫର୍ମେସନ୍ ସେୟାର କରିବାର ଥିଲା। ମୁଁ ଅଫିସିଆଲ ଲେଟର ସହିତ ଆପଣଙ୍କୁ ଇନଫର୍ମେସନ୍ ସେୟାର କରି ବର୍ତ୍ତମାନ ଦେଖେଇଦେବି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ବିଲକୁଲ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣ ବି ନ ଯାଉଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ଇଚ୍ଛା ଥିବ ସେମାନେ ଯାଇ ପହଞ୍ଚିବେ ସ୍କୁଲରେ, ଦେନ୍ ସେମାନେ ଯେଉଁ ରେସ୍କ୍ୟୁ ୱାର୍କରେ ପାର୍ଟିସିପେଟ୍ କରିପାରିବେ। ଏବଂ ଆପଣ ଲାଇକ୍ ଭିଡ଼ିଓ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍, କାହିଁକିନା ଏଇ ଚ୍ୟାନେଲ୍ ଆମେ ଏଇଭଳିଆ ଏଜୁକେସନାଲ ଇନଫର୍ମେସନ୍ ଭିଡ଼ିଓସ୍ ଆଣୁ, ଆପଣଙ୍କ ପାଇଁ ଜବ୍ ଅପଡେଟ୍ସ ଆଣୁ, ତା ସହିତ ଅନଲାଇନ୍ କ୍ଲାସେସ୍ ମଧ୍ୟ ଚାଲୁଅଛି। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ଯାହା ଲେଟର ହେଇଛି ମୁଁ ଆପଣଙ୍କୁ ଦେଖେଇବି କେନ୍ଦ୍ରାପଡ଼ା ଡିପିସି ଅଫିସର। ତ ଯେହେତୁ କେନ୍ଦ୍ରାପଡ଼ା ଗୋଟେ ଆଫେକ୍ଟ ହେବା ପାଇଁ ଯାଉଛି ସାଇକ୍ଲୋନ୍ ଫନି ସାଇକ୍ଲୋନ୍ରେ, ଦେନ୍ ଅଦର ଡିଷ୍ଟ୍ରିକ୍ଟ ଯେଉଁ ଆଫେକ୍ଟ ହେବାକୁ ଯାଉଛି, ମୁଁ ଆପଣଙ୍କୁ ଯେମିତି ଗଞ୍ଜାମ କହୁଥିଲି, ପୁରୀ କହୁଥିଲି, ଖୋର୍ଦ୍ଧା କହୁଥିଲି, ଭଦ୍ରକ କହୁଥିଲି, କଟକ କହୁଥିଲି, ତ ଏଇସବୁ ଆହୁରି ଡିଷ୍ଟ୍ରିକ୍ଟ ଅଛି, ଆପଣ ଯାଜପୁର ଅଛି, ଜଗତସିଂହପୁର ଅଛି, ଏଇସବୁ ଡିଷ୍ଟ୍ରିକ୍ଟର ଚିଠି ହେଇସାରିଛି ଡିପିସି ଅଫିସରୁ। ପ୍ରଥମେ ହେଇଥିଲା ଆମର ଡିଜାଷ୍ଟର ଡିପାର୍ଟମେଣ୍ଟରୁ ଚିଠି ହେଇଥିଲା, ମୁଁ ଆପଣଙ୍କୁ ସେୟାର କରିଥିଲି। ଦେନ୍ ଏଇଟା ହେଇଛି ପ୍ରତି ଡିପିସିରୁ ହେଇ ଚିଠି ଯେ ଆପଣ ହେଡ଼ମାଷ୍ଟରଙ୍କ ସହିତ ସବୁ teaching, non teaching staff present ରହିବେ ସ୍କୁଲରେ, ତା ସହିତ ସେମାନେ ରେସ୍କ୍ୟୁ ୱାର୍କରେ ପାର୍ଟିସିପେଟ୍ କରିବେ, ନିଜକୁ ନିଜେ ଇନଭଲ୍ଭ ହେବେ। ଦେନ୍ ସେଠି ସେଲ୍ଟର ଦେବେ ଲୋକମାନଙ୍କୁ ଆବଶ୍ୟକ ସ୍ଥଳେ ଆଡମିନିଷ୍ଟ୍ରେସନର ପରମିସନ୍ ନେଇକି ସେମାନଙ୍କୁ ଏମଡିଏମ୍ ଯେଉଁ ଖାଦ୍ୟ ରହିଛି ସେଥିରୁ ସେମାନେ ରୋଷେଇ କରି ଖାଇବାକୁ ଦିଅନ୍ତୁ ବା ସେମାନଙ୍କୁ ଚାଉଳ ସିଧା ଦିଅନ୍ତୁ, ସେ ଜିନିଷ କରାଯିବ। ତ ବର୍ତ୍ତମାନ ଚାଲନ୍ତୁ, ସେ ଯେଉଁ ଚିଠି ରହିଛି ଅଫିସିଆଲ ଲେଟର, ସେଇଟା ଦେଖିନେବା ଏବଂ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କୁ ଏ ଚିଠି ହେଇଛି। ଯଦି ଆପଣ ଘରକୁ ପଳେଇ ଆସିଛନ୍ତି ସମର ଭ୍ୟାକେସନରେ, then you have to go back. ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା। ଏଇଟା ଆପଣ ଦେଖିନିଅନ୍ତୁ, Office of District Education Officer, Kendrapara. ଏମିତି ସବୁ ଡିଷ୍ଟ୍ରିକ୍ଟର ଆଜି ଜାରି କରିଦିଆହେଇଛି, ଲେଟର ଜାରି କରିଦିଆହେଇଛି। ଏଇଟା କାଲି ଲେଟର ଥିଲା, ଆଜି ଜାରି କରିଦିଆହେଇଛି। ଦେଖନ୍ତୁ, to all the block education officer, all headmaster, headmistress and elementary schools of Kendrapara district. ତ ସବୁ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ସ୍କୁଲ ଉଭୟ ସ୍କୁଲକୁ ଜାରି କରାହେଇଛି। ତ ରିଲେଟିଂ କ'ଣ ପାଇଁ ଜାରି କରାହେଇଛି? Regarding cyclonic situation arising due to impending cyclonic storm Fani. Then sir, ma'am କ'ଣ ଦିଆହେଇଛି ଦେଖନ୍ତୁ, ତାର ବଡି କ'ଣ ରହିଛି। You are well aware of the fact of IMD has issued warning for five coastal states of Odisha of India. It is predicated in that Odisha will be badly affected by the impending cyclonic storm Fani. In the connection, you are requested to present along with your teaching and non-teaching staff of your school to pay all cooperation to the affected people if any of their shelter of other assets during such cyclonic period till normally it is restored. The no one will be allowed to leave headquarters. That is 1/5/2019ରୁ 6/5/2019। ମୁଁ ଯାହା କହୁଥିଲି ପୂର୍ବ ଭିଡ଼ିଓରେ, 6/5/2019 ଯାଏଁ ସବୁ ଏକ୍ଜାମ୍ କ୍ୟାନସେଲ୍ କରିଦିଆଯାଇଛି। ତ this should be treated almost urgent and essential. ତ ଆପଣଙ୍କୁ ଦେଖନ୍ତୁ, ଏଇଟା ସାଇନ୍ ରହିଛି। ଯେତେ ଡିଷ୍ଟ୍ରିକ୍ଟ ଆପଣ 11ଟା ଡିଷ୍ଟ୍ରିକ୍ଟ ଆଫେକ୍ଟେଡ଼ ହେବ, ସବୁ ଡିଷ୍ଟ୍ରିକ୍ଟ ପାଇଁ ହେଇଯାଇଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ସେଇ ଡିଷ୍ଟ୍ରିକ୍ଟର ନାଁ ସବୁ ଆପଣ ଦେଖିନେବେ। ସେଇ ଡିଷ୍ଟ୍ରିକ୍ଟର ଲେଟର୍ ଇସ୍ୟୁ ହେଇଛି, ସେଇ ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ଯାଇକି ଆୱାର ରହିବାକୁ ପଡ଼ିବ, ସେଠି ଆପଣ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଆପଣ ସେଠି ଟିଚିଂ, ନନ୍ ଟିଚିଂ ସମସ୍ତ ଷ୍ଟାଫ୍ ସ୍କୁଲର ସେକେଣ୍ଡାରୀ ଏବଂ ଏଲିମେଣ୍ଟାରୀ ସବୁ ସ୍କୁଲ ଆପଣ ରହିବାକୁ ପଡ଼ିବ। ଯେଉଁମାନେ ମଧ୍ୟ ଘରକୁ ପଳେଇ ଆସିଥିଲେ ଭ୍ୟାକେସନ୍ରେ, ଅଲଗା ଡିଷ୍ଟ୍ରିକ୍ଟ ଥିଲେ, ସେମାନଙ୍କୁ ଯିବାକୁ ପଡ଼ିବ, କାହିଁକିନା ଏଇଟା କଲେକ୍ଟର ୟାକୁ ମାନେ ମନିଟରିଂ କରିବେ। ତ ଯଦି ଆପଣ କୌଣସି ୱେରେ ଆପଣ ରହିପାରୁଛନ୍ତି ଏ ଘରେ ୱିଦାଉଟ୍ ଆପଣ ରିସ୍କ ନେବାକୁ ଚାହୁଁଛନ୍ତି, then I have nothing to say, you can take risk.
ବଟ୍ ରିସ୍କ ନେବାଠୁ ସବୁଠୁ ବଡ଼ କଥା ହେଲା ଏଠି ହ୍ୟୁମାନିଟି କଥା। ଏଠି ଆପଣଙ୍କ ନିଜ ଏରିଆର, ଯେଉଁ ଏରିଆର ଲୋକ ଆପଣ ସେଠି ସେଲ୍ଟର ନେବେ, ତାଙ୍କୁ କୋଅପରେଟ୍ କରିବା କଥା। ସେଥିରେ ବହୁତ ଖୁସି ଅଛି। ଠିକ୍ ଅଛି, ତ ଆପଣ ବିଲକୁଲ ମୁଁ ଆଶା କରୁଛି ଆପଣ ଏଥିରେ କୋଅପରେଟ୍ କରିବେ, ଆସିବେ। ତ ଭିଡ଼ିଓକୁ ଏଇଠି ଶେଷ କରୁଛି। ଏଇଟା ପୁରା ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ଆପଣ ବିଲକୁଲ ବହୁତ ସେୟାର କରନ୍ତୁ ମାତ୍ରାରେ, ଯାହାକି ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଏଇ ଯେଉଁ PDF ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ଥରେ କ୍ଲିକ୍ କଲା ପରେ ଆପଣଙ୍କୁ ଆକ୍ସେସ୍ ମାଗିବ, ଦେନ୍ ଆପଣ ୱେଟ୍ କରନ୍ତୁ। ତାକୁ ମୁଁ ଆକ୍ସେସ୍ କଲା ପରେ ହିଁ ଆପଣ ଏଗେନ୍ ଆପଣ ନୋଟିଫିକେସନ୍ ଯିବ, ଦେନ୍ ଆପଣ ଡାଉନଲୋଡ଼ ପୁଣି ଆଉ ଥରେ କ୍ଲିକ୍ କଲେ ଆପଣ ଡାଉନଲୋଡ଼ ହେଇପାରିବ। ତ ଆପଣ ସେଇଟା ୱେଟ୍ କରନ୍ତୁ। ଯଦି ସାଇକ୍ଲୋନ୍ ହେଲା, ଦେନ୍ ମାନେ ମୋର ଲ୍ୟାପିରୁ ବା ମୋବାଇଲରୁ କରେଣ୍ଟ ଯଦି ପାୱାର ସରିଗଲା, ଦେନ୍ ଆଉ ଆକ୍ସେସ୍ କରିପାରିବିନି, କ୍ଷମା କରିବେ। ତ କିନ୍ତୁ ଯେପର୍ଯ୍ୟନ୍ତ ଥିବ ମୁଁ ଆକ୍ସେସ୍ କରିଦେବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।